ପେଟରେ ତ ମୂଷା ଦୌଡ଼ୁଛନ୍ତି, ଭୋକ ବି ବହୁତ ଜୋରେ ହେଉଛି। ହେଲେ ନା, ମା ଠିକ୍ କହୁଥିଲା, ମୁଁ ହାର ମାନିବିନି। ନିଜକୁ ନୀଚ ଭାବି କାହା ଦ୍ୱାରା ଫିଙ୍ଗା ଯାଇଥିବା ଖାଇବାକୁ ମୁଁ ଜମା ବି ଖାଇବିନି।
ନାଇଁ ତିତଲୀ, ମୋ ତିତଲୀ ଏତେ ଜଲ୍ଦି ହାର ମାନିଯିବ? ତୋର ତ ତୋ ଇଜ୍ଜତ ଦରକାର ଥିଲା ନା? ତାହେଲେ ତୁ କାହା ଦ୍ୱାରା ଫିଙ୍ଗା ହେଇଥିବା ଖାଇବା କେମିତି ଖାଇପାରୁଛୁ? କାହିଁକି ତୁ ତୋ ନିଜକୁ ଅନ୍ୟମାନଙ୍କ ଠାରୁ କମ୍ ବୋଲି ଭାବୁଛୁ? ଏ ଖାଇବା ତୁ ଖାନି ତିତଲୀ। ମଣିଷର ଇଜ୍ଜତ ତା ନିଜ ହାତରେ ଅଛି ତିତଲୀ। ତୋତେ କିଏ ବି କେତେ ଖରାପ ବ୍ୟବହାର କରୁନା କାହିଁକି, ତୁ ତୋ ନିଜକୁ ନୀଚ ବୋଲି କେବେ ବି ଭାବିବୁନି। ତୁ କାହାଠାରୁ ବି କମ୍ ନୁହଁ ତିତଲୀ।
Thank you ମା, ତୁ ମୋତେ ପୁଣି ମନେ ପକେଇଦେଲୁ ମୁଁ କାହାଠୁ ବି କମ୍ ନୁହଁ। ହେଲେ ମା, ପ୍ଲିଜ୍, ତୁ ଆସିଛୁ ଯଦି ଆଉ ମୋତେ ଛାଡ଼ିକି ଯାଆନି, ତୁ ମୋ ପାଖରେ ବସ୍।
ମୁଁ ତ ସବୁବେଳେ ହିଁ ତୋ ପାଖରେ ଅଛି ପାଗେଳିଟା।
ସବୁବେଳେ ତୁ ଏମିତି ହିଁ ଚାଲି ଯାଉଛୁ ମା। ପେଟରେ ତ ମୂଷା ଦୌଡ଼ୁଛନ୍ତି, ଭୋକ ବି ବହୁତ ଜୋରେ ହେଉଛି। ହେଲେ ନା, ମା ଠିକ୍ କହୁଥିଲା, ମୁଁ ହାର ମାନିବିନି। ନିଜକୁ ନୀଚ ଭାବି କାହା ଦ୍ୱାରା ଫିଙ୍ଗା ଯାଇଥିବା ଖାଇବାକୁ ମୁଁ ଜମା ବି ଖାଇବିନି। ମୋତେ କ୍ଷମା କରିଦେବ ଲକ୍ଷ୍ମୀ ମା, ମୁଁ ଆଜି ଏତେ ଗୁଡ଼ିଏ ଖାଇବା ନଷ୍ଟ କରିଦେଲି। ହେଲେ କ'ଣ ବି କରିଥାନ୍ତି, ଖାଇବା ଗୁଡ଼ାକ ତଳେ ପଡ଼ିଯାଇଥିଲା, ଆଉ ତଳେ ପଡ଼ିଯାଇଥିବା ଖାଦ୍ୟ ଖାଆନ୍ତିନି। ସରି ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।